ଯାଜପୁର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି। ଗତକାଲି 51 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 7 ଜଣ ସୁସ୍ଥ ହୋଇ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1147ରେ ପହଞ୍ଚିଥିବା ବେଳେ 949 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ରହିଛି। କଟକଣା କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏହା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ, ବ୍ୟବସାୟ ସଂସ୍ଥା ବନ୍ଦ ରଖିବାକୁ କୁହାଯାଇଛି। କୌଣସି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସହର ବଜାର ଓ ରାସ୍ତାଘାଟରେ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଯାଜପୁର ଜିଲ୍ଲାରେ କିଭଳି ରହିଛି ସ୍ଥିତି ଆମେ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁରରୁ ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କୋରୋନା ସଂକ୍ରମଣ ଦୃଷ୍ଟିରୁ ଯେଉଁ 4 ଜିଲ୍ଲାରେ ବର୍ତ୍ତମାନ ଲକଡାଉନ, 14 ଦିନିଆ ଲକଡାଉନ ଜାରି କରାଯାଇଛି, ତା ଭିତରେ ଯାଜପୁର ଜିଲ୍ଲା ଆସୁଛି। ଏଠି ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ି ଚାଲିଛି। ଗତକାଲି 51 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତ କୋରୋନା ମୁକାବିଲା ଦୃଷ୍ଟିରୁ ଯାଜପୁର ଜିଲ୍ଲାରେ କେମିତି ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଶକ୍ତିଶାଳୀ, ଯେଭଳି ଭାବରେ ଗତ 4 ମାସ ଧରିକି ଯାଜପୁର ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ ଏବେ ଯେଉଁ 14 ଦିନିଆ ଲକଡାଉନ କଟକଣା ଜାରି କରାଯାଇଛି, ଆଜି 11 ଦିନରେ ମଧ୍ୟ ସେ କଟକଣା ପହଞ୍ଚିଛି ଏବଂ 31 ତାରିଖରେ ଏ କଟକଣା ଉଠିବ ବୋଲି ଯାହା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଜିଲ୍ଲାରେ ଯେଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଚିନ୍ତାରେ ମଧ୍ୟ ଜିଲ୍ଲାବାସୀ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଗତକାଲି ମଧ୍ୟ ଦେଖନ୍ତୁ, ପ୍ରତିଦିନ କିଛି ନା କିଛି ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି ମଧ୍ୟ 51 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ମଧ୍ୟ ଯଦି କହିବା, ଆପଣ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1147 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇସାରିଲେଣି ଏବଂ ପ୍ରାୟ ଏଥିରୁ 949 ଜଣ ବର୍ତ୍ତମାନ ସୁସ୍ଥ ମଧ୍ୟ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ବି 196 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲ ଆଉ ଆଇସୋଲେସନ ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି। ଏବଂ ଯାଜପୁର ଜିଲ୍ଲାରେ ବରୀ ଏବଂ ରସୁଲପୁରରେ 2 ଜଣଙ୍କର ମଧ୍ୟ କୋରୋନାରେ ମୃତ୍ୟୁ ଘଟିସାରିଛି। ଯେହେତୁ ଜିଲ୍ଲାରେ ସଂଖ୍ୟା ବଢ଼ୁଛି, ଏପଟରେ ମଧ୍ୟ ମୃତ୍ୟୁବରଣ କଲେଣି ଲୋକ, ତେଣୁ ନିଶ୍ଚିତ ଭାବରେ କିଭଳି ଗୋଷ୍ଠୀ ସଂକ୍ରମଣକୁ ରୋକାଯିବ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ତୃଣମୂଳ ସ୍ତରରେ ମଧ୍ୟ ନୋଡାଲ ଅଫିସର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ତଦାରଖ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଅନେକାଂଶରେ ସତର୍କ ଏବଂ ସଚେତନ ହେଲେଣି। ଯେହେତୁ ବିଭିନ୍ନ ଲକଡାଉନ, ସଟଡାଉନ, ଅନଲକ୍ ଭଳି ବିଭିନ୍ନ କଟକଣା ଜାରି ହୋଇଚାଲିଛି, ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ସଚେତନତା ସୃଷ୍ଟି ହେଇଛି। ତେବେ ଯେଉଁଠି ଅମାନିଆ ମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି। ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ବିଭିନ୍ନ ଜାଗାରେ ଜାରି ରହିଛି ଏବଂ ଚେକିଂ, ବ୍ଲକିଂ ମଧ୍ୟ ଜାରି ରହିଛି। ତେବେ ଯେଉଁଠି ଦୋକାନ ବଜାର ଗୁଡ଼ିକ ଯେଉଁ ଖୋଲିବା ପାଇଁ କୁହାଯାଇଛି, ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ବଜାର, କେବଳ ପନିପରିବା ଦୋକାନ, ଦୁଗ୍ଧ ଦୋକାନ ବା ଗ୍ରୋସରୀ ଦୋକାନ ଭଳି, ମେଡ଼ିସିନ ଦୋକାନ ଭଳି କିଛି ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ମଧ୍ୟ ଖୋଲା ନାହିଁ। ଯିଏ ବି ଅମାନିଆ ହେଇକି ଦୋକାନ ବଜାର ବି ଖୋଲୁଛନ୍ତି, ତାଙ୍କ ଉପରେ ମଧ୍ୟ ଜୋରିମାନା କରାଯାଉଛି ଏବଂ ବିନା କାରଣରେ ବା ଜରୁରୀ ନଥିଲେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାଜପୁର ଜିଲ୍ଲାରେ କରୋନା ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।